ଆଜି ମୁଁ ପୁଣି ଫେରିଲି ମୋ ପିଲାଦିନକୁ ଆଉ ଟାର୍ଜନ ବନିବା ମୋ ପାଇଁ ପଡ଼ିଗଲା ମହଙ୍ଗା। ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ, welcome to my vlog. ଆଜି ଦିନର କାହାଣୀ ଆରମ୍ଭ ହେଉଛି କିଛି ଏମିତି। ସକାଳୁ ସକାଳୁ ପ୍ରକୃତି ମାଙ୍କୁ ଅତି ପାଖରୁ ଦେଖିବା ପାଇଁ ଆମେ ଦି ଜଣ ବାହାରି ପଳେଇ ଯାଇଥିଲୁ ନଈ କୂଳକୁ। ଆପଣମାନେ ବି ଗୋଟେ କଥା ନୋଟିସ୍ କରିଥିବେ, ଆପଣ ଯେତେ ବଡ଼ ବଡ଼ ପିକନିକ୍ ସ୍ପଟକୁ ଯାଆନ୍ତୁ ନା କ'ଣ ପାଇଁ, କିନ୍ତୁ ନିଜ ଗାଁ ନଈରେ ଯୋଉ ମଜା ଆସେ, ସେ ମଜା ଆଉ କୋଉଠି ନାହିଁ। ମୁଁ ଯାଉ କେତେବେଳେ 7 ବର୍ଷ ପଳେଇଗଲାଣି ଜଣାପଡ଼ୁନି। ଯେମିତି ଲାଗୁଛି କି କାଲି ହିଁ ମୁଁ ଯାଇଥିଲି ମୋ 10th କ୍ଲାସ୍ର ଆଡମିଟ୍ କାର୍ଡ଼ ଆଣିବାକୁ। ଆଉ ଆଡମିଟ୍ କାର୍ଡ଼ ଆଣି ସାରିଲା ପରେ ନଈକି ଯାଇକି ସାଙ୍ଗସାଥି ମାନେ ବହୁତ ଗାଧେଇଥିଲୁ। ହଁ, ମୁଁ ମାନୁଛି, ୱେଟ୍ ବଡି ଏଜ୍ ହିସାବରେ ମୁଁ ବଡ଼ ପିଲା ଯାଇଥିଲି, କିନ୍ତୁ ଏବେ ବି ମନ ଭିତରେ ମୁଁ दिल तो बच्चा है जी। ଦେଖି ଆପଣଙ୍କୁ ଲାଗୁଥିବ ମୁଁ ଏନ୍ଜୟ କରୁଛି, କିନ୍ତୁ ମୋ ହାତ ଏତେ ଜୋରସେ କାଟୁଥିଲା ଯେ ମୁଁ ଲାଷ୍ଟକୁ ଦୋଳି ଛାଡ଼ିବି ଯଦି ପାଣିରେ ପଡ଼ିବି, ତ ନ ଛାଡ଼ିଲେ କ'ଣ ହେଇଯିବ। ତ ବାଧ୍ୟ ରାହୁଲକୁ କହିଲି, କ୍ୟାମେରା ବନ୍ଦ କରିକି ଆସି ମୋତେ ଉଠା। ଦେନ୍ ବ୍ରେକଫାଷ୍ଟରେ ବରାପୁରୀ ତରକାରୀ କରିକି ଆମେ ବାହାରିକି ପଳେଇ ଆସିଥିଲୁ କଟକ ଅଭିମୁଖେ। ଆକ୍ଚୁଆଲି ଇଣ୍ଡିଆନ୍ କ୍ରିକେଟର ଟିମ୍ ଯେତେବେଳେ କଟକ ଆସିଥିଲେ, ସେମାନେ ଡଲଫିନ୍ର ଭଲଭୋରେ ଆସିଲେ। ମୁଁ ବି କଟକ ଆସିଲି ଡଲଫିନ୍ର ଭଲଭୋରେ। 10 ମିନିଟ୍ ଅପେକ୍ଷା କଲା ପରେ ଫାଇନାଲି ଆମକୁ ମିଳିଯାଇଥିଲା ମୋ ବସ୍, ନା ନା, ଆମ ବସ୍। ମାନେ ଏଇଟା କାହା ବସ୍ କହିବେ ତ କମେଣ୍ଟରେ। ଦେନ୍ ମୁଁ କରିଦେଇଥିଲି ଲଞ୍ଚ। ଲଞ୍ଚରେ ଆଜି ପୁରା ସବୁଠୁ ରଜା ଖାଦ୍ୟ ଥିଲା ଟମାଟୋ ପୋଡ଼ା। ଆଗ ପଛ ଉପର ତଳ କିଛି କଥା ନ ଭାବି ମୁଁ ଶୋଇ ପଡ଼ିଥିଲି। ଶୋଇ ପଡ଼ି ସନ୍ଧ୍ୟାବେଳେ ବିୟୁଟିର ମୋର ବାହାରିକି ପଳେଇ ଯାଇଥିଲୁ ବୁଲାବୁଲି ଖିଆ ପିଆ କରିବାକୁ। ଏ ଦିନର କାହାଣୀ ସରିଲା କିଛି ଏମିତି। ତ କାଲି ଆସିବା ପୁଣି ଗୋଟେ ନୂଆ କାହାଣୀ ନେଇ। ତ ମୁଁ ରହିଲି, thanks for watching. ଯଦି ସବସ୍କ୍ରାଇବ କରିଦେବେ ତାହେଲେ ପୁଣି ଦେଖା ହେଇଯିବ। Bye bye.